ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ରଙ୍ଗାରଙ୍ଗ ଆଲୋକରେ ଝଲସୁଛି ପରିବେଶ। ଦୀର୍ଘ 2 ବର୍ଷ ପରେ ଧୁମଧାମରେ ପାଳନ ହେଉଛି ଏହି କାଳୀପୂଜା। ଆନନ୍ଦର ସହ ଆଲୋକର ପର୍ବ ଦୀପାବଳିକୁ ପାଳନ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବିଭିନ୍ନ ଜିଲ୍ଲାମାନଙ୍କରେ ଆଜିର ଦିନରେ ମା କାଳୀଙ୍କୁ ଆରାଧନା କରାଯାଉଛି। ସବୁଠି ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏଥିସହ ବାଣ କିଣିବାକୁ ସମସ୍ତ ଦୋକାନରେ ଭିଡ଼ ଜମୁଛି। ତେବେ କମ୍ ପ୍ରଦୂଷଣ ବାଣ ପାଇଁ ଅଧିକ ଆଗ୍ରହ ଦେଖିବାକୁ ମିଳୁଥିବା ବେଳେ ସେହିପରି ମିଠା ଦୋକାନମାନଙ୍କରେ ମଧ୍ୟ ଭିଡ଼ ଜମୁଛି। ପ୍ରିୟଜନଙ୍କୁ ଉପହାର ଦେବାକୁ ମିଠା କିଣି ନେଉଛନ୍ତି ଲୋକେ। ଗ୍ରାହକଙ୍କ ଚାହିଦାକୁ ନଜରରେ ରଖି ମିଠା ଦୋକାନୀମାନେ ମଧ୍ୟ ବିଭିନ୍ନ ମିଠା ପ୍ରସ୍ତୁତ କରି ଖୋଲିଛନ୍ତି ପସରା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।